ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର ଶ୍ଲୋକ ସଂଖ୍ୟା 32 ପଠନ ଏବଂ ଶ୍ରବଣ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦୁରାଚାରୀ ଭକ୍ତମାନଙ୍କ ବିଷୟରେ ଜାଣିଥିଲେ। ଅର୍ଥାତ୍ ଯଦି କୌଣସି ଏକ ଅତ୍ୟନ୍ତ ଦୁରାଚାରୀ ବ୍ୟକ୍ତି ନିଜର ଭୁଲ ବୁଝିପାରି ଭଗବାନଙ୍କର ଶରଣରେ ଆସେ, ଭଗବାନ ତାକୁ ମଧ୍ୟ ଗ୍ରହଣ କରିଥାନ୍ତି। ସେ ବ୍ୟକ୍ତି ଏକ ସାଧୁରେ ପରିଣତ ହୋଇଯାଏ। କାରଣ ଭଗବତ ରାସ୍ତା ଏକ ଏପରି ରାସ୍ତା ଯାହା ବ୍ୟକ୍ତିକୁ ଏକ ମହାତ୍ମା କରି ଗଢ଼ି ତୋଳେ ଏବଂ ତାକୁ ଏକ ଶାଶ୍ୱତ ବା ସ୍ଥାୟୀ ଶାନ୍ତି ପ୍ରଦାନ କରେ। ତେଣୁ ସେ ବ୍ୟକ୍ତି ଯେତେ ବଡ଼ ଦୁରାଚାରୀ ହୋଇଥାଉ ନା କାହିଁକି, ଯଦି ଭଗବତ ଶରଣରେ ଆସେ, ନିଶ୍ଚିତ ଭାବରେ ଏକ ସାଧୁ ମହାତ୍ମା ଭାବରେ ବିବେଚିତ ହୁଏ ଏବଂ ଶାଶ୍ୱତ ଚିରସ୍ଥାୟୀ ଶାନ୍ତି ପ୍ରାପ୍ତ କରେ। ଭଗବାନ ଏ କଥା ମଧ୍ୟ କହିଥିଲେ ଯେ ମୋର ଭକ୍ତଗଣ କଦାପି ଧ୍ୱଂସ ହୁଅନ୍ତି ନାହିଁ। ଅର୍ଥାତ୍ ଥରେ ସେମାନେ ସେମାନଙ୍କର ଭୁଲ ବୁଝିପାରି ମୋର ଶରଣରେ ଆସିଗଲା ପରେ ପୁନର୍ବାର ସେ ଆଉ ସ୍ଖଳନ ହୁଅନ୍ତି ନାହିଁ ବା ସେ ଆଉ ଧ୍ୱଂସ ହୁଅନ୍ତି ନାହିଁ। ସେ ସର୍ବୋତ୍ତମ ଗତି ପ୍ରାପ୍ତ କରନ୍ତି। ସେ ପରମ ଦିବ୍ୟ ଗୋଲକ ବୃନ୍ଦାବନକୁ ଯାତ୍ରା କରନ୍ତି। ଏହିପରି ଭାବରେ ଏକ ଦୁଷ୍କୃତ ବା ଦୁରାଚାରୀ ବ୍ୟକ୍ତି ମଧ୍ୟ ଭଗବାନଙ୍କର ଏକ ପରମ ଭକ୍ତ ହୋଇପାରେ ବୋଲି ଜାଣିସାରିଲା ପରେ ଆଉ କେଉଁମାନେ ମଧ୍ୟ ତାଙ୍କର ଏକ ଭକ୍ତ ହୋଇପାରିବେ, ତାହା ଆଜିର ଶ୍ଲୋକରେ ଦେଖିବା। ଶ୍ରୀମଦ ଭଗବତ ଗୀତା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 32।
ମାଂ ହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସୁପାପୟୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେପି ଯାନ୍ତି ପରାं ଗତିମ୍।
ଅନୁବାଦ: ହେ ପୃଥାପୁତ୍ର, ଯେଉଁମାନେ ମୋଠାରେ ଶରଣ ନିଅନ୍ତି ସେମାନେ ନୀଚ କୂଳରେ ଜନ୍ମ ହୋଇଥିଲେ ବି ସ୍ତ୍ରୀ ଲୋକ, ବୈଶ୍ୟ ଏବଂ ଶୂଦ୍ର ଶ୍ରେଣୀର ହେଲେ ମଧ୍ୟ ସେମାନେ ପରମ ଗତି ଲାଭ କରନ୍ତି। ଏଠାରେ ପରିଷ୍କାର ଭାବରେ ଭଗବାନ କହୁଛନ୍ତି ଯେ ଭକ୍ତିଯୋଗ ମାର୍ଗରେ ନୀଚ ଓ ଉଚ୍ଚ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଭୌତିକ ଜାଗତିକ ଜୀବନରେ ଏ ପ୍ରକାରର ଶ୍ରେଣୀ ବିଭାଗ ଅଛି, କିନ୍ତୁ ଯେଉଁ ବ୍ୟକ୍ତି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ତା ପାଇଁ ଏ ପ୍ରକାରର ଶ୍ରେଣୀ ବିଭାଗ ନାହିଁ। ପ୍ରତ୍ୟେକ ପରମ ଗତି ଲାଭ କରିବାକୁ ସକ୍ଷମ ହୋଇପାରନ୍ତି। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ଏପରିକି ଅତ୍ୟନ୍ତ ନୀଚ ଜାତିର ଲୋକ ଅର୍ଥାତ୍ ଚଣ୍ଡାଳ ମଧ୍ୟ ଏକ ଶୁଦ୍ଧ ଭକ୍ତର ସଂସ୍ପର୍ଶରେ ଆସିଲେ ଉନ୍ନତି କରିପାରିବ। ତେଣୁ ଭକ୍ତି ଯୋଗ ଏବଂ ଏକ ଶୁଦ୍ଧ ଭକ୍ତର ନିର୍ଦ୍ଦେଶ ଏତେ ଶକ୍ତିଶାଳୀ ଯେ ସେଠାରେ ଉଚ୍ଚ ଓ ନୀଚ ଶ୍ରେଣୀ ଲୋକ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଯେକୌଣସି ଲୋକ ଏ ଭକ୍ତିଯୋଗ ମାର୍ଗ ଗ୍ରହଣ କରିପାରେ। ଅତ୍ୟନ୍ତ ସରଳ ବ୍ୟକ୍ତି ଏକ ଶୁଦ୍ଧ ଭକ୍ତର ନିର୍ଦ୍ଦେଶରେ ସାଧନା କଲେ ବିଶୁଦ୍ଧ ହୋଇପାରେ। ବିଭିନ୍ନ ପ୍ରକାରର ପ୍ରାକୃତିକ ଗୁଣାନୁସାରେ ମାନବ ସମାଜରେ ନିମ୍ନମତେ ଶ୍ରେଣୀ ବିଭାଗ କରାଯାଇଛି, ଯଥା ସତ୍ୱଗୁଣ ବିଶିଷ୍ଟ ବା ବ୍ରାହ୍ମଣ, ରଜଗୁଣ ବିଶିଷ୍ଟ ବା କ୍ଷତ୍ରିୟ କିମ୍ବା ଶାସକ ବର୍ଗ, ରଜ ଓ ତମଗୁଣ ମିଶ୍ରିତ ଅର୍ଥାତ୍ ବୈଶ୍ୟ ବା ବଣିକ ଶ୍ରେଣୀର ଲୋକ ଏବଂ ତମଗୁଣ ବିଶିଷ୍ଟ ଅର୍ଥାତ୍ ଶୂଦ୍ର ଶ୍ରେଣୀର ଲୋକ। ଏମାନଙ୍କ ଠାରୁ ଯେଉଁମାନେ ନୀଚତର ସେମାନଙ୍କୁ ଚଣ୍ଡାଳ କୁହାଯାଏ ଏବଂ ସେମାନେ ପାପୀମାନଙ୍କ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି। ସାଧାରଣତଃ ଯେଉଁମାନେ ପାପୀମାନଙ୍କ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି ସେମାନେ ଉଚ୍ଚ ଶ୍ରେଣୀ ଲୋକଙ୍କ ଦ୍ୱାରା ଆଦୃତ ହୁଅନ୍ତି ନାହିଁ। କିନ୍ତୁ ଭକ୍ତି ଯୋଗ ମାର୍ଗ ବା ଭଗବତ ସେବା ମାର୍ଗ ଏବଂ ଭଗବାନଙ୍କର ଶୁଦ୍ଧ ଭକ୍ତର ସଂସ୍ପର୍ଶ ଲାଭ ଏତେ ଶକ୍ତିଶାଳୀ ଯେ ସମସ୍ତ ନୀଚ ଶ୍ରେଣୀର ଲୋକ ଏହା ଲାଭ କଲେ ଜୀବନରେ ପରମ ଗତି ଲାଭ କରିପାରିବେ। ଯେତେବେଳେ ବ୍ୟକ୍ତି ଶ୍ରୀକୃଷ୍ଣଙ୍କୁ କେନ୍ଦ୍ରବିନ୍ଦୁ ରୂପେ ଗ୍ରହଣ କରେ ସେତେବେଳେ ଏହା ସମ୍ଭବ ହୁଏ। ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଶ୍ରୀକୃଷ୍ଣଙ୍କୁ କେନ୍ଦ୍ର ରୂପେ ଗ୍ରହଣ କରିନେବା ଉଚିତ, ତେବେ ସେ ବିଶିଷ୍ଟ ଜ୍ଞାନୀ ଓ ଯୋଗୀମାନଙ୍କ ଠାରୁ ମଧ୍ୟ ବଡ଼ ହୋଇପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜିର ଶ୍ଲୋକରେ ମଧ୍ୟ ଭଗବାନ ନିଜର ଉଦାରତା ଏବଂ ସମଭାବାପନ୍ନର ପରିଚୟ ପ୍ରଦାନ କରୁଛନ୍ତି।
ଭଗବାନ କହୁଛନ୍ତି ଯେ ଯେଉଁମାନେ ମୋର ଶରଣରେ ଆସନ୍ତି, ସେମାନେ ନୀଚ କୂଳରେ ଜନ୍ମ ହୋଇଥାନ୍ତୁ କିମ୍ବା ସେ ଏକ ସ୍ତ୍ରୀ ହୋଇଥାଉ କିମ୍ବା ସେ ବୈଶ୍ୟ ଏବଂ ଶୂଦ୍ର ହୋଇଥାଉ ନା କାହିଁକି, ସେ ଯଦି ମୋ ଶରଣରେ ଆସେ, ସେ ନିଶ୍ଚିନ୍ତ ଭାବରେ ଉଚ୍ଚଗତି ପ୍ରାପ୍ତ ହୋଇଥାଏ। ଏଥିରୁ ଏହା ସ୍ପଷ୍ଟ ହେଲା ଯେ ଭଗବାନଙ୍କ ପାଇଁ ନା ଜାତିଗତ ଭେଦଭାବ ଥାଏ, ନା ଲିଙ୍ଗଗତ ଭେଦଭାବ ଥାଏ, ନା ଭଲ ମନ୍ଦର ଭେଦଭାବ ଥାଏ, ନା ବର୍ଣ୍ଣଗତର ଭେଦଭାବ ଥାଏ। ଭଗବାନଙ୍କ ପାଇଁ ସମସ୍ତେ ସମାନ। ତେଣୁ ପୂର୍ବରୁ ଭଗବାନ କହିଛନ୍ତି ସମୋହଂ ସର୍ବଭୂତେଷୁ, ଅର୍ଥାତ୍ ସମସ୍ତ ଶରୀରରେ ମୁଁ ସମାନତା ହିଁ ପରିଲକ୍ଷିତ କରେ। ଏହା ହିଁ ହେଉଛି ଭଗବାନଙ୍କର ଉଦାରତା। ତା ନ ହୋଇଥିଲେ ଭଗବାନ ଶବରୀଠାରୁ ଅଇଁଠା ଖାଇନଥାନ୍ତେ, କି କୁବୁଜା ହାତରୁ ନିଜେ ଶୃଙ୍ଗାର ହୋଇନଥାନ୍ତେ, କି ସାଧାରଣ ଶବର ଜାତି ବା ଦଇତାପତିମାନଙ୍କ ଠାରୁ ସେବା ପାଉନଥାନ୍ତେ। ତେଣୁ ଆମ୍ଭମାନଙ୍କୁ ଏହା ଜାଣି ରଖିବାକୁ ହେବ ଯେ ଭଗବତ ପ୍ରାପ୍ତି ପାଇଁ ସମସ୍ତେ ଯୋଗ୍ୟ ଅଟନ୍ତି। ଏପରିକି ଗାଳି କରିବା ଲୋକକୁ ମଧ୍ୟ ଭଗବାନ ଆପଣାର ମାନନ୍ତି। କିନ୍ତୁ ବ୍ୟକ୍ତି ମାୟାର ପ୍ରଭାବରେ ପଡ଼ି ନିଜର ଯୋଗ୍ୟତା ଭୁଲି ଏବଂ ନିଜର ଲକ୍ଷ୍ୟକୁ ଭୁଲି ଯାଇ ଅନ୍ୟ ରାସ୍ତା ଗ୍ରହଣ କରିନିଅନ୍ତି। ଅର୍ଥାତ୍ ବ୍ୟକ୍ତି ନିଜେ ହିଁ ତାର ସୁଖ ଏବଂ ଦୁଃଖର କାରଣ ହୋଇଥାଏ। ଭଗବାନ ସମସ୍ତଙ୍କୁ ଆପଣାର କରିବା ପାଇଁ ଦୁଇ ହାତ ଟେକି ବସିଛନ୍ତି, କିନ୍ତୁ ମନୁଷ୍ୟକୁ ତାହା ଦେଖାଯାଏ ନାହିଁ। ମାୟାର ପରଦା ଦ୍ୱାରା ଢାଙ୍କି ହୋଇ ଯେତେବେଳେ ସେ ଭଗବାନଙ୍କ ପାଖକୁ ଯାଏ, ସେ କେବଳ ଭଗବାନଙ୍କୁ ଦର୍ଶନ କରେ ଏବଂ ନିଜ ପାଇଁ କିଛି ଇଚ୍ଛା ଭଗବାନଙ୍କ ପାଖରେ ରଖିଦେଇ ଆସେ। କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ସେ ତାହା ଦେଖିପାରିନଥାଏ। ତେଣୁ ବ୍ୟକ୍ତି ନିଜ କାମନାର ପୂରଣାର୍ଥେ ନିଜର ସମସ୍ତ ସମୟ ଦେଇଥାଏ ଏବଂ ସେହି କାମନାରୁ ହିଁ ତାକୁ ଅନେକ କଷ୍ଟ, ଦୁଃଖ, ଯନ୍ତ୍ରଣା ଆଦି ମିଳିଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ଏକ ଛାତ୍ର କୌଣସି ଏକ ବିଦ୍ୟାଳୟରେ ପ୍ରବେଶ କଲାବେଳେ ତାର ଜ୍ଞାନ ଯେତେ ମହତ୍ତ୍ୱପୂର୍ଣ୍ଣ ନୁହେଁ, ପାଠ ପଢ଼ା ଶେଷ କରି ସେ ବିଦ୍ୟାଳୟରୁ ବାହାରିବା ସମୟରେ ତାର ଜ୍ଞାନ ହେଉଛି ତା ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେହିପରି ମନୁଷ୍ୟ ଏ ସଂସାରକୁ କେଉଁ ଅବସ୍ଥାରେ ଆସିଛି ତାହା ଯେତେ ମହତ୍ତ୍ୱପୂର୍ଣ୍ଣ ନୁହେଁ, ସେ କେଉଁ କାର୍ଯ୍ୟ କରି କେଉଁ ଗତି ପ୍ରାପ୍ତ ହେଉଛି ତାହା ମହତ୍ତ୍ୱପୂର୍ଣ୍ଣ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ, ୟଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।